ସାଉଥ ଆଫ୍ରିକା ଜିତିବା ପରେ ପଏଣ୍ଟ ଟେବୁଲରେ ଭାରତକୁ ଭାରି ନୁକସାନ। ବିଶ୍ୱକପ୍ 2023ରେ ପାକିସ୍ତାନ କ୍ରିକେଟ ଦଳ କ୍ରମାଗତ ଚତୁର୍ଥ ପରାଜୟର ସମ୍ମୁଖୀନ ହୋଇଛି, ଯେଉଁଠାରେ ଦକ୍ଷିଣ ଆଫ୍ରିକା ପାକିସ୍ତାନକୁ ପରାସ୍ତ କରି ଷଷ୍ଠ ମ୍ୟାଚ୍ରେ ନିଜ ବିଜୟ ଧାରା ଜାରି ରଖିଛି। ଷଷ୍ଠ ମ୍ୟାଚ୍ରେ ଏହା ଦକ୍ଷିଣ ଆଫ୍ରିକାର ପଞ୍ଚମ ବିଜୟ ଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଖେଳିବାକୁ ଯାଇ ପାକିସ୍ତାନ ଦଳ 270 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦଳ 47 ଓଭର 2ଟି ବଲ୍ରେ 9 ୱିକେଟ୍ ହରାଇ ନିଜ ଲକ୍ଷ୍ୟ ହାସଲ କରିନେଇଛି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା ଏବଂ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଉଭୟ ପକ୍ଷ ସପକ୍ଷରେ ଥିଲା, କିନ୍ତୁ ଶେଷରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତି ନେଇଥିଲା। 48ତମ ଓଭରରେ କେଶବ ମହାରାଜଙ୍କ ଚୌକା ମାରି ପାକିସ୍ତାନକୁ ପରାସ୍ତ କରିଥିଲେ। ଏହି ପରାଜୟ ପରେ ପାକିସ୍ତାନ ଦଳ ସେମିଫାଇନାଲ ରେସ୍ରୁ ବାହାର ହୋଇଯାଇଛି। ଛଅଟି ମ୍ୟାଚ୍ରେ ଚାରୋଟି ପରାଜୟ, ଦୁଇଟି ବିଜୟ ପରେ ବାବର ଆଜମଙ୍କ ଦଳ ମାତ୍ର 4 ପଏଣ୍ଟ ପାଇଛି। ଏବେ ଯଦିଓ ପାକିସ୍ତାନ ଅବଶିଷ୍ଟ ତିନୋଟି ମ୍ୟାଚ୍ ଜିତେ, ତେବେ ମଧ୍ୟ ଏହା ସର୍ବାଧିକ 10 ପଏଣ୍ଟ ପାଇପାରିବ। ଏହି ପରିସ୍ଥିତିରେ ସେମିଫାଇନାଲକୁ ଯିବା ଦଳ ପାଇଁ କଷ୍ଟକର ହେବ, କାରଣ ଅତି କମ୍ରେ ଛଅଟି ବିଜୟ ଯଥା ଶେଷ ଚାରି ପାଇଁ 12 ପଏଣ୍ଟ ଆବଶ୍ୟକ ହୋଇପାରେ। ଏହି ଦୃଷ୍ଟିରୁ ଇଂଲଣ୍ଡ, ନେଦରଲ୍ୟାଣ୍ଡ, ବାଂଲାଦେଶ ମଧ୍ୟ ସେମିଫାଇନାଲରୁ ବାଦ୍ ପଡ଼ିଛନ୍ତି। ପାକିସ୍ତାନର ପରାଜୟ ଏବଂ ଦକ୍ଷିଣ ଆଫ୍ରିକାର ବିଜୟ କାରଣରୁ ଟିମ୍ ଇଣ୍ଡିଆକୁ ବହୁତ ବଡ଼ ନୁକସାନ ହୋଇଛି। ଭାରତୀୟ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ତେବେ ଉଭୟ ଭାରତ, ଦକ୍ଷିଣ ଆଫ୍ରିକା 10 ପଏଣ୍ଟ ପାଇଛନ୍ତି, କିନ୍ତୁ ଆଫ୍ରିକାର ନେଟ୍ ରନ୍ ହାର ବହୁତ ଭଲ। ଏହି କାରଣରୁ ଆଜି ଭାରତୀୟ ପ୍ରଶଂସକମାନେ ମଧ୍ୟ ପାକିସ୍ତାନର ବିଜୟ ପାଇଁ ପ୍ରାର୍ଥନା କରୁଥିଲେ, କିନ୍ତୁ ତାହା ହୋଇପାରିନଥିଲା। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଶେଷ ଚାରୋଟି ସ୍ଲଟ୍ ପାଇଁ କେବଳ ଛଅଟି ଦଳ ମଧ୍ୟରେ ଲଢ଼େଇ ହୋଇପାରେ। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଆଫଗାନିସ୍ତାନ ପାଞ୍ଚଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ତିନୋଟି ପରାଜୟ ସହିତ 4 ପଏଣ୍ଟ। ପାକିସ୍ତାନ ଛଅଟିରୁ ଦୁଇଟିରେ ବିଜୟ, ଚାରୋଟିରେ ପରାଜୟ ସହିତ 4 ପଏଣ୍ଟ। ଶ୍ରୀଲଙ୍କା ପାଞ୍ଚଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ତିନୋଟିରେ ପରାଜୟ ସହିତ 4 ପଏଣ୍ଟ ପାଇଁ ପଞ୍ଚମ ସ୍ଥାନରେ। ଅଷ୍ଟ୍ରେଲିଆ ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ବିଜୟ, ଦୁଇଟିରେ ପରାଜୟ ସହିତ 6 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ। ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ଗୋଟିଏ ପରାଜୟ ସହିତ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ଏବଂ ଭାରତ ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ବିଜୟ, 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସାଉଥ ଆଫ୍ରିକା ଛଅଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ, ଗୋଟିଏ ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଅଛି।